ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ସ୍କୁଲ ଓ କଲେଜରେ ମେଧାବୀ ଛାତ୍ର ଥିଲେ। ଆପଣମାନେ ଶାହରୁଖ ଖାନଙ୍କୁ କିଙ୍ଗ ଅଫ୍ ରୋମାନ୍ସ କିମ୍ବା ବଲିଉଡର ବାଦଶାହ ଭାବରେ ଜାଣିଥିବେ। କିନ୍ତୁ କଣ ଆପଣ ଜାଣିଛନ୍ତି ଯେ କ୍ୟାମେରା ସାମ୍ନାକୁ ଆସିବା ପୂର୍ବରୁ ସେ କ୍ଲାସରୁମର ଜଣେ ହିରୋ ଥିଲେ? ଆଜି ଆମେ କିଙ୍ଗ ଖାନଙ୍କ ସେ କାହାଣୀ କହିବୁ, ଯେଉଁଥିରେ ସେ କେବଳ ଅଭିନୟରେ ନୁହେଁ, ପାଠପଢ଼ାରେ ମଧ୍ୟ ଜଣେ ବାଜିଗର ଥିଲେ। କିଛି ଦିନ ତଳେ ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କ କଲେଜ ଆଡମିସନ ଫର୍ମ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କର ଚମତ୍କାର ମାର୍କ ଦେଖିବାକୁ ମିଳିଥିଲା। ଏହି ଫର୍ମଟି ଦିଲ୍ଲୀର ପ୍ରସିଦ୍ଧ ହଂସରାଜ କଲେଜର ଥିଲା, ଯେଉଁଠାରେ ଶାହରୁଖ 1985ରୁ 1988 ପର୍ଯ୍ୟନ୍ତ ଅର୍ଥନୀତିରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହା ପ୍ରମାଣ କରୁଥିଲା ଯେ ଆଜିର ସୁପରଷ୍ଟାର ଦିନେ ଜଣେ ଟପର ଛାତ୍ର ଥିଲେ। ଶାହରୁଖଙ୍କ ମେଧାବୀ ଯାତ୍ରା ସ୍କୁଲରୁ ହିଁ ଆରମ୍ଭ ହୋଇଥିଲା। ସେ ଦିଲ୍ଲୀର ସେଣ୍ଟ କଲମ୍ବା ସ୍କୁଲରେ ପଢୁଥିଲେ, ଯେଉଁଠାରେ ସେ ପାଠପଢା ସହିତ ଖେଳକୁଦରେ ମଧ୍ୟ ବହୁତ ଆଗରେ ଥିଲେ। ତାଙ୍କର ଏହି ସର୍ବାଙ୍ଗୀନ ପ୍ରତିଭା ପାଇଁ ତାଙ୍କୁ ସ୍କୁଲର ସବୁଠାରୁ ପ୍ରତିଷ୍ଠିତ ସମ୍ମାନ ସୋର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ସମ୍ମାନ କେବଳ ସେହି ଛାତ୍ରଙ୍କୁ ଦିଆଯାଏ, ଯିଏ ସବୁ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତି। ଅର୍ଥନୀତିରେ ସ୍ନାତକ ପରେ ଶାହରୁଖ ଦିଲ୍ଲୀର ପ୍ରସିଦ୍ଧ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ମାସ୍ କମ୍ୟୁନିକେସନରେ ସ୍ନାତକୋତ୍ତର ପାଇଁ ଆଡମିସନ ନେଇଥିଲେ। କିନ୍ତୁ ଅଭିନୟ ପ୍ରତି ତାଙ୍କର ଆଗ୍ରହ ଏବଂ କ୍ଲାସରେ କମ୍ ଉପସ୍ଥାନ କାରଣରୁ ସେ ନିଜର ମାଷ୍ଟର ଡିଗ୍ରୀ ପୂରା ନକରି ବଲିଉଡ ଯାତ୍ରା ଆରମ୍ଭ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନ ଭାରତର ସବୁଠାରୁ କନିଷ୍ଠ ପରୀକ୍ଷା ଆଇଆଇଟି ପ୍ରବେଶିକା ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଅଭିନୟ ପ୍ରତି ତାଙ୍କର ଭଲ ପାଇବା ଏତେ ଦୃଢ଼ ଥିଲା ଯେ ସେ ଇଞ୍ଜିନିୟରିଂ ପରିବର୍ତ୍ତେ ଅର୍ଥନୀତି ପଢ଼ିବାକୁ ସ୍ଥିର କଲେ। ଜଣେ ମେଧାବୀ ଛାତ୍ରରୁ ବଲିଉଡର ବାଦଶାହ ହେବାର ଏହି ଯାତ୍ରା ପ୍ରକୃତରେ ଅତୁଳନୀୟ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପାଇଁ ତାଙ୍କୁ ୟୁନିଭର୍ସିଟି ଅଫ୍ ବେଡଫୋର୍ଡସାୟର ଏବଂ ୟୁନିଭର୍ସିଟି ଅଫ୍ ଲଣ୍ଡନ ଭଳି ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ମିଳିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଖୁବ୍ ଶୀଘ୍ର ସେ ତାଙ୍କ ଝିଅ ସୁହାନା ଖାନଙ୍କ ସହିତ କିଙ୍ଗ ନାମକ ଏକ ଫିଲ୍ମରେ ପରଦାକୁ ଆସିବେ, ଯାହା 2026 ସୁଦ୍ଧା ରିଲିଜ ହୋଇପାରେ। ଶାହରୁଖ ଖାନଙ୍କ ଜୀବନର ଏହି ଅଜଣା କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏଭଳି ଅନେକ ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।